ଡିପ୍ରେସନ ଭାରତୀୟଙ୍କ ପାଇଁ କାଳ ହୋଇଛି। ପ୍ରତିଦିନ ଡିପ୍ରେସନ ପାଇଁ ଭାରତର ବିଭିନ୍ନ ରାଜ୍ୟରେ ଆତ୍ମହତ୍ୟା ଖବର ମିଳୁଛି। ଦିଲ୍ଲୀର ଶାଲିମାର ବାଗ ଅଞ୍ଚଳରେ ଗତକାଲି ମଧ୍ୟ ଏମିତି ଏକ ଘଟଣା ଘଟିଛି। ଡିପ୍ରେସନ ଯୋଗୁଁ ଜଣେ ବ୍ୟବସାୟୀ ତାଙ୍କର ଦୁଇ ଜଣ ନାବାଳକ ପୁଅ ଏବଂ ଝିଅଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି। ଦିଲ୍ଲୀ ପୋଲିସ ଦ୍ୱାରା ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଡିପ୍ରେସନ ଯୋଗୁଁ 44 ବର୍ଷୀୟ ମଧୁର ମଲାନି ତାଙ୍କ ଦୁଇ ପୁଅ ଏବଂ ଝିଅକୁ ଘରେ ମାରିବା ପରେ ନିଜେ ଏକ ମେଟ୍ରୋ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ପୋଲିସ ସୂଚନା ଅନୁଯାୟୀ, ମଧୁର ମଲାନି ଡିପ୍ରେସନ ପୀଡ଼ିତ ଥିଲେ। ଗତ 6 ମାସ ଧରି ତାଙ୍କ ବାଲି କାଗଜ କମ୍ପାନୀ ବନ୍ଦ ହୋଇଯାଇଥିବାରୁ ସେ ଏହାକୁ କେମିତି ପୁଣି ଆରମ୍ଭ କରିବେ ସେ ନେଇ ଚିନ୍ତାରେ ଥିଲେ। କମ୍ପାନୀ ବନ୍ଦ ପରଠାରୁ ମଧୁର ତାଙ୍କ ବାପା ମାଙ୍କ ଉପରେ ନିର୍ଭର କରୁଥିଲେ। ଅତ୍ୟନ୍ତ ଚାପଗ୍ରସ୍ତ ହୋଇ ସେ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ମଧୁରଙ୍କ ପତ୍ନୀ ରୂପାଲି ଘରେ ନଥିବା ବେଳେ ମଧୁର ତାଙ୍କ ଦୁଇ ପୁଅ ଏବଂ ଝିଅକୁ ମାରିଦେଇଥିଲେ। ପରେ ସେ ନିଜେ ଦିଲ୍ଲୀ ମେଟ୍ରୋ ୟେଲୋ ଲାଇନ୍ରେ ମେଟ୍ରୋ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତେବେ ରୂପାଲି ଆସି ଘରେ ପହଞ୍ଚିବା ପରେ ନିଜ ପିଲାମାନଙ୍କୁ ମରି ପଡ଼ିଥିବାର ଦେଖି ପୋଲିସରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ପରେ ମଧୁର ମଲାନୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ କହିବା ଅନୁଯାୟୀ, ମଧୁର ପ୍ରଥମେ ତାଙ୍କ ପିଲାଙ୍କୁ ଅପରାହ୍ନରେ ମାରିବା ପରେ ନିଜେ ଆତ୍ମହତ୍ୟା କରିଥିଲେ। ପୋଲିସ ଏନେଇ ଆଇପିସି ଅଧୀନରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, DTV Odia.